ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ନିକଟରେ ଏମିତି କିଛି କାମ କରିବା ପାଇଁ ଯାଉଛନ୍ତି ଯାହା କିଛି ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରାଇବ ଆଉ କିଛି ଦର୍ଶକଙ୍କୁ ଜେଲସ୍ ଫିଲ୍ କରାଇବ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଗକୁ ଏମିତି କିଛି କ'ଣ କରିବା ପାଇଁ ଯାଉଛନ୍ତି ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଗକୁ ଏମିତି କ'ଣ କରିବା ପାଇଁ ଯାଉଛନ୍ତି ତାହା ଆପଣଙ୍କୁ ନିହାତି ଜାଣିବା ଜରୁରୀ। ତେବେ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣ ତ ଭଲ ଭାବରେ ଜାଣିଥିବେ। ଅନେକ ଗୁଡ଼ିଏ ଫିଲ୍ମରେ ସେ ହିରୋଇନ୍ ନଜରରେ ଆସି ଅନେକ ଦର୍ଶକଙ୍କର ମନ କିଣି ନେଇଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ରହିଛି, ସେ ହେଉଛନ୍ତି ଅନୁଭବଙ୍କର ପତ୍ନୀ। ତେବେ କୌଣସି ଏକ କାରଣରୁ ଅନୁଭବ ଆଉ ବର୍ଷା ଛାଡ଼ପତ୍ର ନେଇଥିଲେ ଆଉ ବର୍ତ୍ତମାନ ସମୟରେ ଦୁହିଁଙ୍କ ଦୁହିଁଙ୍କଠାରୁ ଅଲଗା ରହୁଛନ୍ତି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଖୁବ୍ ଶୀଘ୍ର ଖୁସି ଖବର ଦେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବଲିଉଡ଼ ଆକ୍ଟର ବିଶାଲଙ୍କୁ ଦେଖିବା ପାଇଁ ମିଳୁଛି। ବିଶାଲ ହେଉଛନ୍ତି ବଲିଉଡ଼ର ଆଙ୍କରିଂ ପ୍ରଡ୍ୟୁସର, ତା ସହିତ ବଲିଉଡ଼ର କିଛି ମୁଭିରେ ମଧ୍ୟ କାମ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ଫଟୋ ଦେଖିବା ପରେ ଅନେକ ଫ୍ୟାନ୍ସ ମାନେ ଅନେକ ମତ ରଖୁଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ବର୍ଷା ପ୍ରିୟଦର୍ଶିନୀଙ୍କର ଆଗକୁ ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାୟକ ଭାବରେ ନଜର ଆସିବେ ବିଶାଲ। ତେବେ ଏହି ଖବର ପରେ କିଛି ଦର୍ଶକ କହିଛନ୍ତି, ନିଶ୍ଚୟ ଏହି ଘଟଣା ଅନୁଭବଙ୍କୁ ଜେଲସ୍ ଫିଲ୍ କରାଇବ। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।